ନମସ୍କାର ଦର୍ଶକଗଣ, ଆପଣମାନଙ୍କୁ ଗଣିତ ବିଶେଷଜ୍ଞ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ଯଦି ତୁମେମାନେ ଏବେ ବି ସେହି ପୁରୁଣା ପ୍ରାଇମେରୀ ସ୍କୁଲ ପଦ୍ଧତିରେ ଡାହାଣରୁ ବାମକୁ ହାତ ରଖା ପଦ୍ଧତି ଦ୍ୱାରା ଯୋଗ ବିୟୋଗ କରୁଛ, ତାହେଲେ ତୁମେମାନେ ନିଜର ଟାଇମ୍ ୱେଷ୍ଟ କରୁଛ। ତ ଆଜି ଆମେ ଶିଖିବା ଗୋଟିଏ ଟ୍ରିକ୍, ଯାହା ସାହାଯ୍ୟରେ ତୁମର ବୋର୍ଡ଼ ପରୀକ୍ଷାରେ ସମୟ ବଞ୍ଚିଯିବ ଆଉ ତୁମେମାନେ ଯେତେ ବଡ଼ ସଂଖ୍ୟାର ବି ଯୋଗ କିମ୍ବା ବିୟୋଗ ମାତ୍ର ସେକେଣ୍ଡରେ କରିପାରିବ। ତ ପ୍ରଥମେ ଆମେ ଶିଖିବା ଯୋଗଫଳ। ତ ପିଲାମାନେ, ପ୍ରଥମେ ଏ ସମସ୍ତଙ୍କୁ ମିଶାଇକି ଲେଖିବା। 7 ଆଉ 3 10 ହେଲା, ତ 10 ଲେଖିବା। 7 ଆଉ 5 12 ହେଲା, ତ 12 ଲେଖିବା। ତାପରେ 9 ଆଉ 7 ମିଶିଲେ 16 ହୁଏ, ତ 16 ଲେଖିବା। ତାପରେ ଡାହାଣ ପାର୍ଶ୍ୱରୁ ଗୋଟିଏ ସଂଖ୍ୟା ଛାଡ଼ିକି ତାର ପରେ ଯେତିକି ବି ସଂଖ୍ୟା ଆସିବେ ତାଙ୍କୁ ଯୋଡ଼ା ବନେଇବା, ଦୁଇ ଦୁଇଟାକୁ ଯୋଡ଼ା ବନେଇବା, ଆଉ ଯେଉଁ ଗୋଟିଏ ବଳକା ରହିବ ସେଟାକୁ ଛାଡ଼ିଦେବା। ତ ଏ 1କୁ 1 ରହିଲା, 0 ଆଉ 1 ମିଶିକି 1 ଦେବ, ଆଉ 2 ଆଉ 1 ମିଶିକି 3 ଦେବ, ଆଉ 6କୁ 6। ତ ପିଲାମାନେ, ଏଇଟା ହେଲା ତୁମର ଉତ୍ତର। ତ ଏମିତି କଲେ ତୁମକୁ 2 ସେକେଣ୍ଡରୁ ବି ବେଶୀ ସମୟ ଲାଗିବନି। ତ ପ୍ରଥମେ ପିଲାମାନେ ଏମାନଙ୍କୁ ମିଶାଇବ ଆଉ ଯେତିକି ଆସିବ ସମସ୍ତଙ୍କୁ ଲେଖିଦେବା। ତ 8 ଆଉ 7କୁ ମିଶାଇଲେ 15, 9 9 18, 8 7 15। ତାପରେ ଡାହାଣ ପାର୍ଶ୍ୱରୁ ଗୋଟିଏ ସଂଖ୍ୟା ଛାଡ଼ିକି ତାପରେ ଯେତିକି ସଂଖ୍ୟା ଆସିବେ ତାଙ୍କୁ ଯୋଡ଼ା ବନେଇବା। ତ 1କୁ 1 ରହିଲା, 5 ଆଉ 1 ମିଶିକି 6 ହେବ, 8 ଆଉ 1 ମିଶିକି 9 ହେବ, 5କୁ 5। ତ ଏଇଟା ହେଲା ତୁମର ଉତ୍ତର। ସେମିତି ପିଲାମାନେ, ଏ ସଂଖ୍ୟାକୁ ଯେତେବେଳେ ମିଶାଇବା, 9 7 16, 8 5 13, 7 7 14, 4 3 7। ତ ଡାହାଣ ପାର୍ଶ୍ୱରୁ ଯୋଡ଼ା ବନେଇବା, 3 ଆଉ 1, 4 ଆଉ 1 ଆଉ 7 ଆଉ 1। ତାପରେ 7 ଆଉ 1 ମିଶିଲେ 8 ଦେବ, 4 ଆଉ 1 5 ଦେବ, 3 ଆଉ 1 4, ତାପରେ 6କୁ 6। ତ ଏଇଟା ହେଲା ଆମର ଉତ୍ତର। ତ ଏ ନିୟମ ହିସାବରେ ତୁମେ 2 ସେକେଣ୍ଡରୁ ବି କମ୍ ସମୟରେ କୌଣସି ବି ସଂଖ୍ୟାର ଯୋଗଫଳ ବାହାର କରିପାରିବ। ବୁଝିଲ ପିଲାମାନେ? ତ ପିଲାମାନେ, ଏବେ ଆମେ ଦେଖିବା ବିୟୋଗ। ତ ଆମେ ଏଠି +2 କରିବା ଯଦି, ତ ଇଏ ଆମର ହେଇଯିବ 97ରୁ 99 ହେଇଯିବ, ଆଉ ତଳେ ଆମର ଅଛି 59। ତ 99, 9ରୁ 9 ଗଲେ 0, 9ରୁ 5 ଗଲେ 4। ତ ପିଲାମାନେ, ଆମେ ଯେତିକିରୁ ବିୟୋଗ କରିବାର ଥିଲା ତାଠୁ ଆମେ 2 ଅଧିକ କରିକି ବିୟୋଗ କଲୁ, ତ ଏଠୁ ଆମେ 2 ବିୟୋଗ କରିବାକୁ ପଡ଼ିବ। ତ 40ରୁ 2 ବିୟୋଗ କଲେ 38। ତ ପିଲାମାନେ, 38 ହେଲା ଆମର ଉତ୍ତର। ଆଉ ଯଦି ତୁମେ ଏଇଠି ପ୍ଲସ୍ ନ କରିକି ଏଇଟାକୁ ଚେଞ୍ଜ କରିବାକୁ ଚାହୁଁଛ, ତ ଏଇଠି 9 ଅଛି, ଏଇଠି 7 ଅଛି, ତ ଆମେ 2 ବିୟୋଗ କରିଦେବା ଏଠୁ, ତାହେଲେ ଏଇଟା 57 ହେଇଯିବ। ତ 2 ବିୟୋଗ କଲେ ଆମର 57 ଆସିବ, ଆଉ ଉପରେ ଆମର ଅଛି 97। ତ 97ରୁ 57 ବିୟୋଗ କଲେ 7ରୁ 7 ଗଲେ 0, 9ରୁ 5 ଗଲେ 4, 40 ଆସିଲା। ତ ପିଲାମାନେ, 40 ହେଲା ଆମର ଉତ୍ତର ନୁହେଁ। କ'ଣ ପାଇଁ? ଆମକୁ ଯେତିକି ବିୟୋଗ କରିପାରିଥିଲା ତାରୁ ଆମେ ଆହୁରି 2 କମ୍ କରିକି ବିୟୋଗ କରିଛୁ। ତ ଏ 2 ଯେଉଁ କମ୍ କରିଛୁ, ତ ଏ 2 ବି ୟାରୁ ବିୟୋଗ ହେବାର ଥିଲା, ବଟ୍ ଆମେ ଅଲଗା କରିଦେଲୁ ଏ ଦୁଇଟାକୁ। ତ ଏ 2 ବି ଆମକୁ ଆଉ ଥରେ ବିୟୋଗ କରିବାକୁ ପଡ଼ିବ। ତ ଇଏ ଆମର ଉତ୍ତର ଦେବ 38। ତ ତୁମେ ଏମିତି କରିପାର କି ଏମିତି କରିପାର, ଏଟାକୁ ଚେଞ୍ଜ କର ନହେଲେ ଏଟାକୁ ଚେଞ୍ଜ କର ଆଉ କରିପାର। ବୁଝିଲ ପିଲାମାନେ? ତ ପିଲାମାନେ, ଏବେ ଆମେ ଦେଖିବା 3 ଅଙ୍କ ବିଶିଷ୍ଟ ବିୟୋଗ। ତ ପିଲାମାନେ, ଯଦି ତୁମେ ତୁମ ପ୍ରୋସେସ୍ରେ କରିବ ହାତ ରଖା ବିୟୋଗ, ତାହେଲେ ବହୁତ ଟାଇମ୍ ଲାଗିବ। ତ ଆମେ କ'ଣ କରିବା, ଏଠି ଆମେ ଦେଖିବାକୁ ପାଇବା ଯେ 697 ଅଛି। ଯଦି 697ରେ ଆମେ 3 ମିଶାଇ ଦେବା, ତ ଇଏ ଆମକୁ ଦେବ 700। ତ 739ରୁ 700 ବିୟୋଗ କରିବା ବହୁତ ସହଜ। କ'ଣ ପାଇଁ? 739ରୁ 700 ବିୟୋଗ କଲେ ଆମେ ଜାଣିଛୁ 48 ଆସିବ, ବଟ୍ ଏଇଟା ଆମର ଉତ୍ତର ନାହିଁ। କ'ଣ ପାଇଁ? ଆମକୁ ଯେତିକି ବିୟୋଗ କରିବାର ଥିଲା ତାଠୁ ଆମେ 3 ଅଧିକ ବିୟୋଗ କରିଦେଇଛେ। ତ 3ଟା ଆମେ ଏଠି ଆଡ଼୍ କରିବାକୁ ପଡ଼ିବ। ତ 9ରେ 3 ମିଶିଲେ 12, 3 ଆଉ 1 4। ତ ଆମର ଆନ୍ସର୍ ଆସିଲା 42। ତ ଏଇଟା ହେଲା ଆମର ଉତ୍ତର। ବୁଝିଲ ପିଲାମାନେ? ତ ପିଲାମାନେ, ଏଇଠି ଆମେ ଦେଖିବାକୁ ପାଇବା ଯେ 7ରୁ 9 ବିୟୋଗ କରିବା ସହଜ ନୁହେଁ, ଏଠୁ ଉଧାର ଆଣିବାକୁ ପଡ଼ିବ ଗୋଟିଏ ସଂଖ୍ୟା। ତ ସେଇ ଉଧାର ଆଣିବା ଅପେକ୍ଷା ଯଦି ଆମେ ଏଠୁ 2 ବିୟୋଗ କରିଦେବା, 9ରୁ 2 ବିୟୋଗ ହେଇଗଲେ କ'ଣ 7 ହେଇଯିବ। ତ ଏଠି ଆମର ଆସିବ 747, ଆଉ ଉପରେ ଆମର ଅଛି 847। ତ 847ରୁ 747 ବିୟୋଗ କଲେ ଆମର ଡାଇରେକ୍ଟ 100 ଉତ୍ତର ଆସିବ। ବଟ୍ ଏ 100ଟା ଆମର ଉତ୍ତର ନାହିଁ। କ'ଣ ପାଇଁ? ଆମେ ଯେତିକି ବିୟୋଗ କରିବାର ଥିଲା ତାଠୁ ଆମେ 2 କମ୍ କରିକି ବିୟୋଗ କଲୁ, ତାମାନେ ହେଲା ଆହୁରି 2 ଆମକୁ ବିୟୋଗ କରିବାକୁ ପଡ଼ିବ। ତ ଏଠୁ ଯେତେବେଳେ 2 ବିୟୋଗ କରିବା, ଆମର ଉତ୍ତର ଆସିବ 98। ତ ଆମର ଉତ୍ତର ଆସିଲା 98। ଏଇଟା ହେଲା ଆମର ଉତ୍ତର। ଯଦି ତୁମେ ଏହାକୁ 15 ସେକେଣ୍ଡରୁ କମ୍ ସମୟରେ କରିପାରିବ, ତାହେଲେ ତୁମେମାନେ ଗୋଟିଏ ଗୋଟିଏ ଗଣିତ ବିଶେଷଜ୍ଞ। କମେଣ୍ଟ ବକ୍ସରେ ନିଜର ନିଜର ଉତ୍ତର ଲେଖ। ମୁଁ ସବୁ ଠିକ୍ ଉତ୍ତର ଗୁଡ଼ିକୁ ଲାଇକ୍ କରିବି। ଅଧିକ ଗଣିତ ସର୍ଟକଟ୍ ପାଇଁ ଗଣିତ ବିଶେଷଜ୍ଞ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଓ ଭିଡ଼ିଓଟିକୁ ଲାଇକ୍ କରି ସାଙ୍ଗମାନଙ୍କ ସହ ସେୟାର କର। ଆଗାମୀ ଭିଡ଼ିଓରେ ଦେଖା ହେବା। ବାଏ।